ପାକିସ୍ତାନୀ କ୍ରିକେଟର ହୈଦର ଅଲି ଇଂଲଣ୍ଡରେ ଗିରଫ ହୋଇଛନ୍ତି। ନିର୍ଯାତନା ଅଭିଯୋଗ ଆସିବା ପରେ ପିସିବି ଦ୍ୱାରା ସେ ନିଲମ୍ବିତ ହୋଇଛନ୍ତି। ପାକିସ୍ତାନୀ କ୍ରିକେଟର ହୈଦର ଅଲିଙ୍କୁ ଇଂଲଣ୍ଡରେ ମହିଳା ନିର୍ଯାତନା ଅଭିଯୋଗରେ ଗିରଫ କରାଯାଇଛି। ଏହି 24 ବର୍ଷୀୟ ଖେଳାଳି ପାକିସ୍ତାନ ଟିମ୍ର ଇଂଲଣ୍ଡ ଗସ୍ତ ସମୟରେ ବେକେନହାମ୍ ଗ୍ରାଉଣ୍ଡରୁ ଅଗଷ୍ଟ 3 ତାରିଖରେ ଗ୍ରେଟର ମାଞ୍ଚେଷ୍ଟର ପୁଲିସ ଦ୍ୱାରା ଗିରଫ ହୋଇଥିଲେ। ଅଭିଯୋଗ ମୁତାବକ ଜୁଲାଇ 23 ତାରିଖରେ ମାଞ୍ଚେଷ୍ଟରରେ ଏକ ସ୍ଥାନରେ ଏହି ଘଟଣା ଘଟିଥିଲା। ହୈଦରଙ୍କୁ ବର୍ତ୍ତମାନ ପାଇଁ ଜାମିନରେ ମୁକ୍ତ କରାଯାଇଛି, କିନ୍ତୁ ତାଙ୍କ ପାସପୋର୍ଟ ଜବତ ରହିଛି। ସେପଟେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ହୈଦରଙ୍କୁ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ନିଲମ୍ବିତ କରିଛି ଏବଂ ଆଇନଗତ ସହାୟତା ପ୍ରଦାନ କରୁଛି। ପିସିବି ଏକ ବିବୃତ୍ତିରେ କହିଛି ଯେ ଆମେ ଇଂଲଣ୍ଡର ଆଇନଗତ ପ୍ରକ୍ରିୟାକୁ ସମ୍ମାନ କରୁଛୁ ଏବଂ ତଦନ୍ତ ଶେଷ ହେବା ପରେ ଆମର ନିୟମ ଅନୁସାରେ ଉଚିତ ପଦକ୍ଷେପ ଆମେ ନେବୁ। ହୈଦର 2020ରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ ଏବଂ 2ଟି ଦିନିକିଆ ଏବଂ 35ଟି ଟି20 ମ୍ୟାଚ୍ ମଧ୍ୟ ସେ ଖେଳିଛନ୍ତି। ଏହା ପୂର୍ବରୁ ସେ 2021 ପିଏସ୍ଏଲ୍ରେ କୋଭିଡ-19 ନିୟମ ଉଲ୍ଲଂଘନ କାରଣରୁ ନିଲମ୍ବିତ ବି ହୋଇଥିଲେ।